ଗରିବଙ୍କ ଲକ୍ଷାଧିକ ଟଙ୍କାର ଫନି ସହାୟତା ଲୁଟ୍। ଲୁଟ୍ ପଛରେ ନେତା, ମନ୍ତ୍ରୀ, ପ୍ରଶାସନ। ତଦନ୍ତ ଆଳରେ ନେତା ମନ୍ତ୍ରୀଙ୍କୁ ଖସାଇ ଗରିବଙ୍କ ଉପରେ ଜୁଲୁମ। ଆଠଗଡ଼ ତହସିଲ ସାଜିଛି ଦୁର୍ନୀତିର ଗନ୍ତାଘର। ଅଶିକ୍ଷିତ ଗରିବ ଆଦିବାସୀଙ୍କୁ ଢାଲ କରି ଲୁଟୁଛନ୍ତି ନେତା। ଏଭଳି ଗୁରୁତର ଅଭିଯୋଗ ଆସିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତରୁ। ପଞ୍ଚାୟତର 57 ଜଣଙ୍କ ନାମରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖାଇଯାଇଛନ୍ତି ଏଠାକାର ସ୍ଥାନୀୟ ନେତା ଓ ପ୍ରଶାସନ। ଚଞ୍ଚକତା କରି ତହସିଲଦାର ଅଫିସର କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଓ ତହସିଲଦାର ସ୍ଥାନୀୟ ନେତାଙ୍କୁ ଧରି ଲୁଟ୍ କରିଛନ୍ତି ବୋଲି ଆସିଛି ସାଂଘାତିକ ଅଭିଯୋଗ। ତେବେ ଶୁଣନ୍ତୁ, ଲୁଟ୍ର ଶିକାର ହୋଇଥିବା ଏହି ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଆମେ ଆକ୍ଟିଭ ମଗେଇକିନି ଦେଖିଥିଲୁ ଯେ 95,000 ଆମ ନାଁରେ ଆସିଛି ବୋଲି। ଆମେ ଯେଉଁ ବ୍ଲକ ଅଫିସ ଅଭିଭାବକ ଦ୍ୱାରା ଘେରାଉ କରିଥିଲୁ, ସେ କହିଲେ ତୁମର ତହସିଲଦାର ଯାଇକି ସବୁ ବୁଝିବେ ବୋଲି। ସେଠୁ ତହସିଲଦାର କାଲି ଆସିଥିଲେ ଆମ ଗୋବରା ପଞ୍ଚାୟତକୁ। ସେ କହିଲେ 5500 ତୁମ ଏଇ ଆକାଉଣ୍ଟକୁ ଯାଇଛି। ଗୋଟେ ଦେଲେ, ଏଇ ଆକାଉଣ୍ଟ ନମ୍ବରଟା ଦେଲେ। ସେ କହିଲେ ତୁମେ ଷ୍ଟେଟ୍ ବ୍ୟାଙ୍କରେ ଯାଇ ଚେକ୍ କର। ଆମେ କହିଲୁ, ସାର୍, ଷ୍ଟେଟ୍ ବ୍ୟାଙ୍କରେ ଆମେ କେବେ ଖାତା ଖୋଲିନି, ମୁଁ କେବେ କରିନି। ନା, ନାଇଁ, ତୁମ ନାଁରେ ଖୋଲା ହେଇଛି, ତୁମେ ଯାଇ ଚେକ୍ କର। ଚେକ୍ କଲାବେଳକୁ ମ୍ୟାନେଜର କହିଲେ ଯେ ତୁମ ନାଁରେ କୌଣସି ଆକାଉଣ୍ଟ ନାହିଁ। ଆଉ ଏଇ ଯେଉଁ ନମ୍ବରରେ ଯେଉଁ ଆକାଉଣ୍ଟ, ସିଏ ହେଉଛି ଚନ୍ଦନ ବେହେରା, ଏଇଟା ତାଙ୍କ ଆକାଉଣ୍ଟ। ସେଠୁ ଆମେ ଫେରିକି ଆସିଲୁ ଆଉ।
କିଛି ପଇସା ପାଇନାହାନ୍ତି?
ନା।
କେତେ ଟଙ୍କା ଉଠିଛି ବୋଲି ଆରଟିଆଇରେ କହୁଛି?
ଆରଟିଆଇରେ କହୁଛି 95,100।
ଶୁଣିଲେ ତ କ'ଣ କହିଲେ ଏଇ ବ୍ୟକ୍ତି ଜଣକ? ଲୁଟ୍ର ଇଏ ହେଲା ଗୋଟିଏ ପ୍ରକାର ଉପାୟ। ଏଭଳି ବିଭିନ୍ନ ଲୋକଙ୍କ ନାଁରେ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ଆଉ ଏକ ଉପାୟରେ ଲୁଟ୍ ହେଇଛି, ଯାହା ଆପଣଙ୍କୁ ସ୍ଥାଣୁ କରିଦେବ। ଆମେ ଏଠି କହିବାକୁ ଚାହୁଁଛୁ, ଏଠାକାର ପାୱାରଫୁଲ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାହାର ସ୍ୱାର୍ଥରେ ଲୁଟ୍ କରିଥିବା ନେତା ପ୍ରଶାସନ ପାଇଁ ନା ଗରିବଙ୍କ ପାଇଁ, ନା ଏ ଲୁଟ୍ ପଛରେ ଖୋଦ୍ ମନ୍ତ୍ରୀଙ୍କର ହାତ ରହିଛି, ଯାହା ଜବାବ ମାଗୁଛନ୍ତି ଆଠଗଡ଼ର ଗରିବ ସାଧାରଣ ଜନତା। ତେବେ ଏ ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଇ ଗ୍ରାଉଣ୍ଡ ଜିରୋରେ ଅଶିକ୍ଷିତ ଆଦିବାସୀଙ୍କ ପାଖକୁ ଯାଇ ସଚେତନତା କରୁଥିବା ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ଏବଂ ତାଙ୍କ ପରିବାର ବର୍ଗ। ସେମାନଙ୍କର କହିବା କଥା, ଆମକୁ ନ ପଚାରି ତମେ ଏଠାରେ କ'ଣ କରୁଛ? ଏହାର ଉତ୍ତର ପାଇସାରିବା ପରେ ମଧ୍ୟ କିଛି ସମୟ ପାଇଁ ସେଠାରେ ଚାପ ଉତ୍ତେଜନା ଲାଗି ରହିଥିଲା। ଦେଖନ୍ତୁ କେମିତି ରହିଛି ଏଠାକାର ପରିସ୍ଥିତି।
ଆପଣ ଜମା ସେଟା ଭୁଲ କଥା। ଆପଣ କାହିଁ ଘଣ୍ଟ ଗଡଉଛନ୍ତି? ଘଣ୍ଟ କାହିଁ ଗଡଉଛନ୍ତି? ଆସାମୀ ସହିତ ମୁଁ କଥା ହେଇଛି, ଆପଣ କଥା ହଉନାହାନ୍ତି। ଆସାମୀ ସହିତ ମୁଁ କଥା ହେଇଛି ବୋଲିକି ମତେ ସେ କହିଲେ। ଆପଣ ସେଟା ପଚାରନ୍ତୁ ଆସାମୀ।
ଖୁଣ୍ଟୁଣି ବ୍ୟାଙ୍କରୁ ଅଲଗା ଏମାନଙ୍କୁ ଯଦି 1,95,000 ଟଙ୍କା
କେହି ଉଠେଇ ପାରିବେନି। ଆସାମୀ ନଗଲେ କେହି ଉଠେଇ ପାରିବେନି।
ଆପଣ ଏଇଟା ମ୍ୟାଡାମ, ଏଇଟା welcome କରନ୍ତୁ। ଦେଖନ୍ତୁ ମ୍ୟାଡାମ, ଆପଣ ସରପଞ୍ଚ, ଆପଣ ଏଇଟା welcome କରିବା କଥା ଯେ ପର୍ଦ୍ଦାଫାଶ ହଉଛି, କିଏ ପଇସା ଖାଇଛି।
ପଇସା କେମିତି ଖାଇଛି? ସେ ତାଙ୍କର ଉଠେଇଥିବେ।
ତାଙ୍କର ମନା କରୁଛନ୍ତି ମ୍ୟାଡାମ ବା।
ତାଙ୍କର ଆସାମୀ ଆସନ୍ତୁ।
13 ତାରିଖ ଆସିଲା 95,100 ଟଙ୍କା।
ଗୋଟେ ଗୋଟେ ଲୋକର ଆଜ୍ଞା ଦିଦିଟା ସେ କରିକି ଆଇଲି, କେମିତି ପଇସା କିଏ ହେଇଛି?
ଜିରୋ ବାଲାନ୍ସ ହେଲା।
ଆସାମୀ କହିବ ନା।
ଭଲ ଲୋକ, ଆମେ ବି ଗଲେ ମାଗିଲେ ଦଉନାହାନ୍ତି।
ଆସାମୀ ଆଜ୍ଞା ଅଲରେଡି
କହିବ ନା।
ଆଚ୍ଛା ଶୁଣନ୍ତୁ, ଆପଣ ଏଇ ଖାତାଟା କହୁଛନ୍ତି, ଯଦି ଆସାମୀ ଆଇଲେ ପ୍ରମାଣ କରିଦେବ ଯେ ନା, ଏ ପଇସା ସେ ନିଜେ ଉଠେଇଛି ବୋଲି।
କିଛି ନାହିଁ। କାଲି ବା ମଙ୍ଗିକି ଆଇଛି ଉଠେଇଛି ବୋଲି।
କାଲି ସିଏ ମଙ୍ଗିକି ତହସିଲଦାର ପାଖରେ ଆଇଛି।
ଇଏ କେହି ଆସିନାହାନ୍ତି, ଇଏ କେହି ଆସିନାହାନ୍ତି।
ଇଏ ଯାଇନି ଯେ ଯାହାର ଅସୁବିଧା, ଶୁଣ ଶୁଣ, ଯାହାର ଅସୁବିଧା ହେଇଛି ସେ ତାର ଥାନାରେ ଯାହାର ଅସୁବିଧା ହେଇଛି ସେ ଥାନାରେ ଡାକି ଦବ। ତମର କଣ ମୁଣ୍ଡ ଖରାପ ହେଇଯାଇଛି, ମୁଣ୍ଡ କରୁଛ? ଏଇ ଦି ଜଣ ଯାକ ଉଠେଇଛନ୍ତି ପଇସା।
ଦି ଜଣ
ଏଇ ଦି ଜଣ ଯାକ ପଇସା ଉଠେଇଛନ୍ତି।
ତମେ ଉଠେଇଲେ ତ?
ଏଇ ଦି ଜଣ।
ଆଚ୍ଛା, ତମେ ଉଠେଇଲେ ତ?
ତମେ କିଏ?
କିଏ ମୁଁ?
ଏ ଦି ଜଣ ଯାକ, ତମେ ଦି ଜଣ ପଇସା ଉଠେଇଛ।
ମୁଁ ହଉଛି ଅଭୟ ବାରିକ ଆସିଛି।
ଦେଖିଲେ ତ କଣ ଭାବୁଛନ୍ତି ଆପଣମାନେ? ଏଠାକାର ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀ କାହିଁକି ଏହାକୁ ରୋକିବାକୁ ଚାହୁଁଛନ୍ତି? ଏହା ପଛରେ ସରପଞ୍ଚଙ୍କର ସ୍ୱାର୍ଥ କଣ ରହିଛି? ନା ଏ ଲୁଟ୍ ପଛରେ ନିଜେ ଖୋଦ୍ ସରପଞ୍ଚ ଓ ତାଙ୍କ ସ୍ୱାମୀ ସମ୍ପୃକ୍ତ ନାହାନ୍ତି ତ? ନା କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁର ତତ୍ପରତା?
ତେବେ ଏହି ଘଟଣାକୁ ନେଇ ଅଭୟ ବାରିକ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଆଠଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କୁ ଦାୟୀ କରୁଥିବା ବେଳେ ସେମାନଙ୍କର ଖାସ୍ ତଥା ଗୋବରା ପଞ୍ଚାୟତର ସରପଞ୍ଚଙ୍କ ପରିବାରର ଏଭଳି ଆଚରଣକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ଆଠଗଡ଼ର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକ।
ଦେଖନ୍ତୁ, ଫନିରେ ବ୍ୟାପକ ଦୁର୍ନୀତି ହେଇଥିଲା ବୋଲିକି ଅକ୍ଟୋବର 11 ତାରିଖରେ ମୁଁ ଗୋଟେ ଷ୍ଟ୍ରାଇକ୍ କରିଥିଲି, ଯେଉଁଟାକି ତହସିଲଙ୍କ ଅଫିସ୍ ଫ୍ରଣ୍ଟରେ ଗରିବ ଲୋକମାନଙ୍କ ପଇସାକୁ ହଡ଼ପ କରାହେଇଛି। ଫନି ହେଇଥିଲା 2019 ମସିହାରେ, କିନ୍ତୁ ବର୍ତ୍ତମାନ ଚାଲିଛି 2022। 4 ବର୍ଷ ଭିତରେ ଏ ପର୍ଯ୍ୟନ୍ତ ଫନି ପାଇ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ, ଯେଉଁମାନଙ୍କର ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପଇସା ଦେଇନଥିଲେ। ଯେ କି ଆମେ ଆରଟିଆଇରେ ମାଗିଥିଲୁ 56 ଜଣଙ୍କର, କେବଳ ଗୋବରା ପଞ୍ଚାୟତ ବିଷୟରେ ମୁଁ କହିବାକୁ ବର୍ତ୍ତମାନ ଚାହୁଁଛି, 56 ଜଣ ପଇସା ପାଇନାହାନ୍ତି ବୋଲିକି ଆମେ ଆରଟିଆଇରେ ମାଗିଥିଲୁ। ଏବଂ 11 ତାରିଖ ଯେତେବେଳେ ଅନଶନ ଷ୍ଟ୍ରାଇକ୍ କରିଥିଲୁ ତହସିଲ ଅଫିସ ସମ୍ମୁଖରେ, ସେଦିନ ତହସିଲଦାର ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ ଆମେ ପଇସା ସୁଝିଦେବୁ। ଏବଂ କାଲି ଆସି ତହସିଲଦାର ଗୋବରା ପଞ୍ଚାୟତକୁ ଆସିଥିଲେ ଏବଂ ସେଠି ଯେଉଁଟାକି ଆଙ୍କ ନାଁ ହେଉଛି, ମୁଁ ଆଙ୍କୁ କହିବି, ଆଙ୍କ ନାଁଟା କ'ଣ? ବୁଦ୍ଧିରାମ ଗୋୟା। ଆପଣ ଦେଖନ୍ତୁ, ବୁଦ୍ଧିରାମ ଗୋୟା ଘରକୁ ମୁଁ ଆଜି ଆସିଛି, ନିଜେ ଗ୍ରାଉଣ୍ଡକୁ ଆସିଛି, ଯେଉଁଟାକି ତାଙ୍କ ନାଁରେ 95,000 95,000 ଲେଖା ଦୁଇଥର ଉଠିଛି, ଗୋଟେ 1 ତାରିଖରେ ଉଠିଛି, ଗୋଟେ 13 ତାରିଖରେ ଉଠିଛି। ଦେଖନ୍ତୁ କେଉଁଭଳି ଭାବରେ ଏଠି ଗରିବ ଲୋକମାନଙ୍କୁ, ଏମାନେ ହେଉଛନ୍ତି ଜାତିରେ ଆଦିବାସୀ ବୋଲିକି କେଉଁଭଳି ଭାବରେ ସେମାନଙ୍କ ପଇସାକୁ ଏଠି ଲୁଣ୍ଠନ କରାଯାଇଛି। ଏବଂ ପ୍ରଥମେ ମୁଁ ତହସିଲଦାରଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ଅଫିସରୁ 1 ତାରିଖ ଦିନ ପଠାଇଛି ଏବଂ 13 ତାରିଖ ଦିନ ପଠାଇଛି, କେଉଁଭଳି ଭାବରେ କାହା ଇଙ୍ଗିତରେ ଏବଂ କାହା ଚଞ୍ଚକତା କରି ଆପଣ ଦୁଇ ଦୁଇ ଥର ପଇସା ପଠାଇଛନ୍ତି? ଏଥିପାଇଁ ପ୍ରଥମେ ଦାୟୀ ରହିବେ ତହସିଲଦାର, ନମ୍ବର 1। ନମ୍ବର 2, ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ଆମ ଆଠଗଡ଼ର ଏମଏଲଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯିଏ ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ, ତାଙ୍କର ଏ ଗୋବରା ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି ଜଣେ ରଞ୍ଜନ ମହାନ୍ତି ତାଙ୍କ ନାଁ, କାଲି ଚଞ୍ଚକତା କରି ଆଙ୍କଠୁ ବହି ନେଇଯାଇଛନ୍ତି। ଏମାନେ ଷ୍ଟେଟମେଣ୍ଟ ଦେଉଥିଲେ ଏବଂ ଏଠି ତହସିଲଦାର କହୁଛନ୍ତି ତମେ ଲକ୍ଷେ ଟଙ୍କା ସୁଝିବ। ପଇସା ନେଇନାହାନ୍ତି ଏମାନେ, ସୁଝିବେ କେମିତି? ଏବଂ ପ୍ରଥମେ ନିଜର ଦୋଷ ସ୍ୱୀକାର କରନ୍ତୁ ଯେ ଆଙ୍କୁ କିଭଳି ଭାବରେ 1 ତାରିଖ ଏବଂ 13 ତାରିଖରେ ପଇସା ଦେଲେ। ସେଥିପାଇଁ ଦାୟୀ ହେଉଛନ୍ତି ତହସିଲଦାର। ଆଗେ ତହସିଲଦାର ଏଇ ଦୁଇ ଜଣଙ୍କର ଯେଉଁ ପଇସା ଅଛି ଦୁଇଟା ଇନଷ୍ଟଲମେଣ୍ଟରେ ଦେଇଛନ୍ତି, ସେ ପଇସା ନେଲା କିଏ? ତହସିଲଦାର ଆଗେ ପଇସା ଦେବେ କି? ତହସିଲଦାର ଆଗେ ପଇସା ସୁଝିବେ କି? ପ୍ରଥମ ମୋର ଡିମାଣ୍ଡ ହେଉଛି ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ତହସିଲଦାର। କେଉଁଭଳି ଭାବରେ ଗରିବ ଲୋକ ଏଇଭଳି ଭାବରେ 56 ଲୋକଙ୍କର, ମାନେ 56 ଲକ୍ଷ ଏଠି ପଇସାକୁ ହଡ଼ପ କରିଛନ୍ତି। ବିଧାୟକଙ୍କର ଯିଏ ହାତ ବାରସା ଅଛନ୍ତି ରଞ୍ଜନ ଆଚାର୍ଯ୍ୟ ଏବଂ ସ୍ଥାନୀୟ ଯେ ପ୍ରଶାସକ ତହସିଲଦାର, ସମ୍ପୂର୍ଣ୍ଣ ଭାବେ ଦାୟୀ ତହସିଲଦାର ରଞ୍ଜନ ମହାନ୍ତି। ଏଠି ଯିଏ ବହି ନେଇଛି, କାହିଁ ବହି ନେଲେ ଚଚକତା କରି? ଏବଂ ଆଗାମୀ ଦିନରେ ଆ ବିଷୟରେ ଆମେ ଘେରାଉ କରିବି ତହସିଲ ଅଫିସ ଏବଂ ସେଦିନ ତହସିଲଦାରକୁ ଜବାବ ଦେବାକୁ ପଡ଼ିବ ଏଇ ଯେଉଁ ଗରିବ ନିରୀହ ଲୋକମାନଙ୍କର ପଇସା ହଡ଼ପ କରିଛନ୍ତି।
ଏଠାରେ ଆଉ ଜଣଙ୍କର ଆକାଉଣ୍ଟରୁ 95,000 ଟଙ୍କା ଦୁଇଥର ଆସିବା ପରେ ଘଟଣାରେ ଗତକାଲି ଆଠଗଡ଼ ତହସିଲଦାର ଆସି ଟଙ୍କା ଫେରାଇବାକୁ ତାଗିଦ କରିଥିଲେ। ହେଲେ ପ୍ରକୃତ ଘଟଣା ହେଲା, ସେମାନଙ୍କର ଗରିବୀ ଓ ଅଶିକ୍ଷିତାର ସୁଯୋଗ ନେଇ କେହି ଜଣେ ଟଙ୍କାକୁ ଲୁଟି ନେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ତହସିଲଦାର କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ହେଲେ କଣ କହୁଛନ୍ତି ଆକାଉଣ୍ଟକୁ ଦୁଇଥର ଆସିଥିବା ପରିବାର ଲୋକ, ଶୁଣନ୍ତୁ।
କ'ଣ କହିବୁ, ଆମର ତ ଉଠେଇନି ବୋଲି ଆମେ ତ ନିଜେ ଉଠେଇନି। ସେ ପଇସାଟା କିଏ ନେଇଯାଇଛି ଆମେ କହିପାରିବୁନି।
କ'ଣ ଦାବି କରୁଛ? ତମ ପଇସା ଫେରି ପାଇବାକୁ ଦାବି କରୁଛ?
ପଇସା ତ ଆଜକିରି କହିଲା ତମେ, ସେ କାଲି ଆସିଥିଲା, ତମ ଗୋଟେ ଭାଇ ଆସିଥିଲା, ସିଏ କହିଲା ତମେ ଯଦି ତହସିଲଦାର ଆସିକିରି ପଇସା ସବୁ ହଁ କରିଛି ବୁଢ଼ା କହୁଛୁ। ମୁଁ କହିଲି ଆମେ ତ ଏତିକି ଟଙ୍କା ଆଣିଛି, ଆଉ ଆମେ କ'ଣ ଆଣିଛି ଟଙ୍କା ଦେଇକି ତମେ କହୁଛ ସବୁ ଜାଗା ତମେ ହଁ କରୁଛ, କାହିଁକି ହଁ କଲୁ? ବୁଢ଼ାକୁ ଆମେ ପାଟି କଲୁ। ଦେଇକି କହିଲା କ'ଣ ପାଇଁ ତାଙ୍କେ ତ ବହି ଦେଖାଇଦେଲୁ କାହିଁ ପାଇଁ ସେମିତି କହିଲା। ନାଇଁ, ଆମେ ଉଠେଇ ନେଇ ଜମାରେ ପଇସା, ଆମେ ଆସିଥିଲୁ ଯାହା କାଢ଼ି ନା ପଇସା ଆସିଥିଲା, ସେ ପଇସା ଗୁଡ଼ା ଆମେ ଉଠେଇছি ଦୁଇଥର 5,000 5,000। ଆମେ ଆଉ ପଇସା ଉଠେଇ ନେଇ, ଟୋଟାଲ ଆମେ ଉଠେଇ ନେଇ।
ଯଦି ସବୁ ସରକାର କୁହନ୍ତି ପଇସା ସୁଝିବା ପାଇଁ, ତ କୋଉଠି ସୁଝିବ?
କେଉଁଠି ସୁଝିବୁ ଆଉ କେଉଁଠି ସୁଝିବୁ? ଆମେ କ'ଣ ଆଣିଥିଲେ ସିନା ସୁଝିବି, ନ ଆଣିଥିଲେ କେଉଁଠି ସୁଝିବି?
ଯଦି ତମ ଘର ନିଲାମ କରିବେ ସରକାର?
ନିଲାମ କର, ଆମ ପଟା ହେଇଛି ଯେ ନିଲାମ କରିବ? ପଟା ହେଇଛି ଆମର, ପଟା ନାହିଁ। ସେଇ ପାଇଁ ମୁଁ କହୁଛି ଅଖା ନାହିଁ କି ବିରି ନାହିଁ, ଆମକୁ ତଡ଼ି ଦେଲେ ଯିବୁ।
ଯୁଆଡ଼େ ବଜାର ଆଡ଼େ ଯାଇକରି ଆମେ କାମ କରିକି ଖାଇବୁ।
ଆସିଛି ବ୍ୟାଙ୍କ ଆକାଉଣ୍ଟକୁ 95,000 ଟଙ୍କା ଲେଖେ ଫନି ସାହାଯ୍ୟ ତମ ଆକାଉଣ୍ଟକୁ ଆସିଛି। 95,000 95,000 ତମ ଆକାଉଣ୍ଟକୁ ଦୁଇଥର ଆସିଛି। ସେ ପଇସା ଆପଣ ଉଠେଇଛନ୍ତି ନା?
ନାଇଁ, ଉଠେଇନୁ।
କିଛି ଜାଣି?
ନାଇଁ, ଜାଣିନାହାନ୍ତି। ଏତେବେଳେ ବି ସେ ଭୂମି ବାତ୍ୟା ବେଳେ ବି ବହି ବି ଆକାଉଣ୍ଟ ବହି କରିନଥିଲେନି ବାପା ହେରିକା।
ନାଇଁ, 95,000 ଟଙ୍କା ସରକାରଙ୍କ ତରଫରୁ ଆସିଛି।
ନାଇଁ।
ତମେ ଘର କରିବା ପାଇଁ।
ନାଇଁ, ସେଇ ପଇସା ଉଠିନି।
ଉଠେଇନ?
ନାଇଁ।
ତାହେଲେ ଆକାଉଣ୍ଟରୁ ନେଲା କିଏ?
ଉଠେଇନୁ କି? କିଏ ନେଲା ଆମେ କେମିତି ଜାଣିବୁ?
ତମ ଆକାଉଣ୍ଟ ବହି କାହାକୁ କାହାକୁ ଦିଅ?
ସରପଞ୍ଚକୁ ଦିଅ।
ସରପଞ୍ଚକୁ। ଆଉ କିଏ କିଏ ନିଅନ୍ତି?
ଆଉ କେହି ନାହିଁ। ତାପରେ ମିଲନ ପାଖରେ ରୁହେ ବହିଟା ନା, ମାନେ ଟିପଟା ମାରି ଦେଇକି ଆସନ୍ତି ବାପା ହେରିକା, ଟିପ ମାରି ଦେଇକି ଆସନ୍ତି। ଯେ ସେମାନେ ତ ଦସ୍ତଖତ ଜାଣିନାହାନ୍ତି ନା, ବାପା ହେରିକା ଟିପ ମାରିକି ଆସନ୍ତି। ତାପରେ ବହିଟା ଥାଉ, ମୁଁ କାଲି ସକାଳେ ବ୍ୟାଙ୍କରୁ ଉଠେଇକି, ଏଇନା ତ ମୋ ହାତରେ ନାହିଁ ପଇସା, ଆଉ ବ୍ୟାଙ୍କରୁ ମୁଁ ଉଠେଇକି କାଲି ସକାଳେ ସକାଳେ ଆସିବ ନେଇଯିବ ସେମିତି କହିବେ। ତାପରେ ପଇସା ବି ଦେବେ, ତାପରେ ବହିଟା ବି ଦେବେ।
କେତେ ତମ ଆକାଉଣ୍ଟରୁ ଉଠଉଛନ୍ତି ବୋଲି ତମେ
ସେମିତି ବାପା ହେରିକା କୋଉଦିନ 500, କୋଉଦିନ
ସେମାନେ କହିଲା।
ଇଏ ମିଲନ।
ମିଲନ କହିଲା ଆଉ ଟିପ ଦେଇକି ଯା, 2000 ଟଙ୍କା ଆସିଛି। ଆଉ 6-7 ଦିନ ଗଲା ବେଳକୁ ଆମେ ଗଲାବେଳକୁ ବହିଟାକୁ ମୋ ପାଖରେ ଫିଙ୍ଗି ଦେଲା, ଫିଙ୍ଗି ଦେଲା। ପଇସା ନାଇଁନି, ତମର ପଇସା ଆସିନାହାନ୍ତି ବୋଲି କହିଲା, ମିଲନ କହିଲା।
ମିଲନ କୋଉଠିକା ପିଲା?
ଏଇ ଗୁବୁରା, ଗୁବୁରା।
ମାନେ ଗୋବରାର ପିଲାଟା ସିଏ ସଦାବେଳେ
ମୋ ନାଁରେ ଆସିଥିଲା।
ଆଜି ତମର ଆକାଉଣ୍ଟ ବହିଟା କିଏ ନେଇଛି?
ଆଜି ନେଇଛି ରଞ୍ଜନ ମହାନ୍ତି।
କଣ କହିକି ନେଲା?
ନାଇଁ, ବହିଟା ମୁଁ ଇଏ ଯୋଉ ପଇସା ଯୋଉ କେତେ ଲକ୍ଷେ ଟଙ୍କା ସୁଝିବାର ଅଛି ବୋଲି କହୁଥିଲେ ସାର୍। ଏଠୁ କେମିତି ସିଏ ଜାଣିଲା, ସାଙ୍ଗେ ସାଙ୍ଗେ ବାପା ଯେମିତି ଆସିଲା ତ ସେମିତି ବାପା ପଛେ ପଛେ ଆସିଲା। ସେଠୁ ଆକାଉଣ୍ଟ ବହିଟା ଦେଖିଆ ଦେଖିଆ ସେମିତି କହିଲା। ତାପରେ ମୁଁ ଆଠଗଡ଼ ନେଇକି ଯେଉଁ କ'ଣ ଅଫିସରେ ବହିଟା ତମେ ସୁଝିପାରିବ, ଆଉ ସୁଝେଇବାକୁ ପଡ଼ିବନି, ଆଉ ବହିଟା ମୁଁ ମାନେ କ'ଣ କରିଦେଇକି ଆସିବି ସେମିତି କହିଲା। ଏଠୁ ତାହେଲେ ଥାଉ। ଏଠୁ ବାପା କହିଲା ମୋତେ ବହିଟା ମାଗି ଆଣିବୁ।
ପଇସା ସୁଝିବାକୁ ପଡ଼ିବନି ବୋଲି କିଏ କହିଲା?
ରଞ୍ଜନ ମହାନ୍ତି।
ଆଉ ପଇସା ଯୋଉ ଆସିଛି ଦିଥର ତମ ଆକାଉଣ୍ଟକୁ, ସେଟା କିଏ କହୁଛି ସୁଝିବା ପାଇଁ?
କାଲି ଆସିଥିଲା ସେଇ ଲୋକ କହିଲା।
ସେଇ ସାର୍ କହିଲେ।
କୋଉ ସାର୍?
ହଁ, ସାର୍ କହିଲେ, ତହସିଲଦାର ସାର୍ ଆସିଛି।
ତହସିଲଦାର ସାର୍ କହୁଛନ୍ତି ଯେ ପଇସା ତମେ ସୁଝ,
ନହେଲେ ମାନେ ଗରିବ ଛୁଆଙ୍କର ମୁଁ ଏତିକି ସହଯୋଗ କରୁଛି, ଆଉ ତମେ ନହେଲେ ସୁଝିବାକୁ ପଡ଼ିବ ଲକ୍ଷେ ଟଙ୍କା ସେମିତି କହିଲେ। ସେଠୁ ମୁଁ କହିଲି ମୁଁ କେଉଁଥିପାଇଁ ମାନେ ସାର୍, ମୁଁ ତାଙ୍କୁ ସାର୍ଙ୍କୁ ବି ପଚାରିଛି କେଉଁଥିପାଇଁ ସାର୍ ଏଇ ଲକ୍ଷେ ଟଙ୍କା ସୁଝିବୁ ଆମେ? ଏତେବେଳେ ତ ଭୂମି ବାତ୍ୟା ବେଳେ ବାପା ହେରିକା ବହି କରିନଥିଲେନି, ଆଉ କେମିତି ସୁଝିବେ, କେମିତି ଟଙ୍କାଟା ଆସିଲା, କେଉଁ ସରକାର ପଠେଇଛି ବୋଲି ମୁଁ ସାର୍ଙ୍କୁ ବି କହିଦେଇଛି।
Bureau report, BNS news.